ସଲେଇକି ଡାକିବାକୁ ପଡ଼ିବ। आ जाना, आ जाना, आ जाना, आ जाना, जब दिल न लगे दिलदार हमारी गली आ जाना, जब करना है मुझको प्यार हमारी गली आ जाना, आ जाना, आ जाना, आ जाना, आ जाना। ମୋ କୋଠରୀ ହାତୀ, ମୋ କଜଳ ପାତି, ମୋ ନାଲିଆ ବତି। ଭାଉଜ, ମୋର ତାଳ ବେତାଳିଆ ହେଇଯାଉଛି ଆଉ। ଭାଉଜ, କିସ କରୁଛ?
ଏ ଯୋଗଣିଆ ବାଡ଼ି ବସା ରହିଗଲା, ଝାଡ଼ା ବସିଆ ବାଡ଼ିସା, କାଠିକିଆ ଗଜା ବାଡ଼ିଆ, ଝାଡ଼ା ବସିଆ ଅଠା ବସିଆ ରହିଗଲା ବାଡ଼ି ବସା, ଖେଣ୍ଟା ବାଡ଼ି ବସା, ତମର ଆନ୍ଧ୍ରା ଟ୍ରକ ଚଢୁଛ ନା?
ଭାଉଜ, ଭାଉଜ, ତମେ ରାଗୁଛ କିସ ଲାଗି? କିସ ହେଇଛି? ମୋ ଉପରେ ରାଗୁଛ କାହିଁକି? ମୁଁ କିସ କଲି?
ତମେ କିଛି କରିନ ମୁଁ। ତମେ କାହିଁ କଣ କରିବ? ତମେ ତ ମୋ ଆଶା, ବିଶ୍ୱାସ, ଭରସା ସବୁ କିଛି। ତମକୁ ସେଇ ଯୋଗଣିକା ଝାଡ଼ା ବାନ୍ତିଆ ଗଜା ବସା ଅଠା ବସା ବାଡ଼ିସା ଆନ୍ଧ୍ରା ଟ୍ରକ ଚଢି ଯାଆନ୍ତେ କି ଚଟଣି କରିଦିଏ ତା ଆଳୁ ଭର୍ତ୍ତା ମୁଁ ରାଣ୍ଡ ହେଇକି ବୁଲୁ।
ଭାଉଜ, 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 ରାଣ୍ଡ ହେଇକି ବୁଲିକି କିସ କରିବ? ରାଣ୍ଡ ହେଇକି ବୁଲିଲେ ଦାଣ୍ଡରେ ବୁଲିକି କିସ ଖୋଜିବ ତମେ? ସେଟା ଭାଉଜ, ତମେ ରାଗିଲେ ଯମୁନାର ପାଇଁ ପାଣି ପୁରା ଉଛୁଳି ପଡୁଛି, ଫଳ ଖସି ପଡୁଛି, ଚେର ଛିଡ଼ି ଯାଉଛି। ତମେ ରାଗନି ଭାଉଜ। ତମେ ରାଗିଲା ବେଳକୁ ମତେ ଅବାଗିଆ ଲାଗୁଛି। ତମ ସୁନ୍ଦରିଆ ମୁହଁଟା ଗୋଟେ ଅଲଗା ରକମ ଦେଖାଯାଉଛି ନା।
ରାଗିବି ନା? କେମିତି କଥା ଜାଣିଛ? କହିଲେ ତୁମେ ଏତେ ଦୁଃଖ ପରେ ମୁଁ ସେ ଦୁଃଖ କଥା ତୁମକୁ କହିବାକୁ ଚାହେଁ। ତାଙ୍କୁ କହିଲାଣି, ମୁଁ କେତେ ଥର କହିଲେ, ହିରଣର 9 ତାରିଖ ଦିନ କିସ୍ତି ଅଛି, ତମେ ଟଙ୍କାଟେ ଦେଇ ଦେଇକି ଯିବ। ହଁ ହଁ ମାଇଲେ, ସକାଳେ ଉଠିକି ଚାଲିଗଲେ।
ଭାଉଜ, ତମେ କିସ୍ତି କଥା ଚିନ୍ତା କରୁଛ କାହିଁକି? ଆଉ କଣ ତମର ମୋର ସମ୍ପର୍କ କିସ୍ତି ଦେବା ନେବାରେ ଅଛି? ସମ୍ପର୍କଟା ଅଲଗା ଆଡ଼ିକି ଟିକେ ଗତି କରୁଛି ଆଉ ଅବଶ୍ୟ ସ୍ପିଡ ଯାଉନି, ଟିକେ ସ୍ଲୋ ସ୍ଲୋ ଯାଉଛି। ତମେ କିସ୍ତି କଥା ଚିନ୍ତା କରନି।
ମୁଁ ଚିନ୍ତା କରିଛି, ମାନେ କଣ କିଛି ବୁଝିପାରୁନି।
ତମେ ବୁଝିବା ଦରକାର ନାହିଁ। ତମେ କିସ୍ତି ଦବା ଦରକାର ନାହିଁ ନା ମୁଁ ନବା ଦରକାର ନାହିଁ।
ସତ କହୁଛ?
ବିଶ୍ୱାସ କର ଭାଉଜ, ମାନେ ମୁଁ ମାନେ ତମର ରାଣ ପକେଇ, ମୋ ରାଣ ପକେଇ, ଆଉ ଯାହା ରାଣ ପକେଇ ଦେବି, ମୁଁ କଣ କିସ୍ତି ପାଇଁ ଆସିଛି?
ତମେ ମୋ ରାଣ ପକାଅ ପଛେ, ହେଲେ ତମ ରାଣ ପକେଇଲେ ଭାଉଜ ବରଦାସ୍ତ କରିପାରିବନି।
ନା, ତମେ ବିଶ୍ୱାସ କରିବନି ଭାଉଜ, ମୁଁ ଡେଲି କଲେକ୍ସନ କରୁଛି ପାଖାପାଖି 5 ଲକ୍ଷ 7 ଲକ୍ଷ ଟଙ୍କା। ସେଇଟା ମତେ ଯେତିକି ଖୁସି ଲାଗୁଛି, ତମେ ଯେତେବେଳେ ଏତେ ମନା କରିଦଉଛ, କୃଷ୍ଣ ଆଜି ମୋ ପାଖରେ ନାହିଁ ରେ, ମାନେ ବିଶ୍ୱାସ କରିବି, ମତେ ଲାଗେ ଯେମିତି 1.5 କୋଟି ଟଙ୍କା ପାଇଗଲି। ତମେ ଖାଲି ନାଇଁ କରୁଥାଅ, ମୁଁ ଖାଲି ଆସୁଥାଏ। ହଁ ନାଇଁ, ତମର ନାହିଁ, ମୋର ହଁ। ମୁଁ ଆସୁଥିବି, ଯାଉଥିବି, ତା ଭିତରେ ପାସ୍ କରି ଯାଉଥିବି।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ?
ବିଶ୍ୱାସ କରନି ଭାଉଜ, ପରୀକ୍ଷା ଦେବାକୁ ମୋର ଭାରି ଇଣ୍ଟରେଷ୍ଟ। ମୁଁ ଭାରି ପରୀକ୍ଷା ଫେସ୍ କରିବାକୁ ମୁଁ ଭାରି ଭଲ ପାଏ, ବିଶ୍ୱାସ କରନି। କିନ୍ତୁ ମେନ୍ କଥା ହଉଛି ମୋ ପାଖରେ ଖାତା ନାହିଁ। ମାନେ ଗାରପକା ଖାତା ହଉ କି ସାଦା ଖାତା ହଉ, ଟୋଟାଲ ଖାତା ନାହିଁ।
ମୋର ବି ବହୁତ ଇଚ୍ଛା ଅଛି।
ହଁ?
ମୋ ପାଖରେ ଖାତା ଅଛି, ହେଲେ କଲମ ନାହିଁ। ଯୋଉଟା ଅଛି ସେଟା ଲିପି ଭଙ୍ଗା, ତାକୁ ଲେଖି ହବନି।
ସେଟା କି ସବୁ କାଠି କଲମ ନା ଫାଉଣ୍ଟେନ ପେନ୍?
କି କଲମଟା।
କାଠି କଲମ। କି ଅପୂର୍ବ ସଂଯୋଗ! ତମର ଖାତା ଅଛି, କଲମ ନାହିଁ। ମୋର କଲମ ଅଛି, ଖାତା ନାହିଁ। ତା କିଛି କରିବୁ କଣ? ଏଟା ଅଲଗା ପ୍ରକାର ଫିଲ୍ ଗୋଟେ।
ସାର୍, ଆପଣଙ୍କ ପାଖରେ ଖାତା ପଡ଼ିଛି, ଆପଣ ଲେଖି ଚାଲନ୍ତୁ ସାର୍।
ହାଁ? ହଁ। ଲେଖି
ଲେଖି ଚାଲନ୍ତୁ ସାର୍।
ହାଁ?
ଲେଖି ଚାଲନ୍ତୁ।
କଣ ଲେଖିବି?
ଲାବଣ୍ୟବତୀ କବିତା ଲେଖନ୍ତୁ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖନ୍ତୁ, କିନ୍ତୁ ଲେଖି ଚାଲନ୍ତୁ ସାର୍। କାଗଜ ଧଳାରୁ ମାଟିଆ ହବା ପର୍ଯ୍ୟନ୍ତ ଲେଖନ୍ତୁ, ପତା ପତା ହେଇ ଚିରିଯିବା ପୂର୍ବରୁ। ହଁ, ଆପଣ ଲେଖି ଚାଲନ୍ତୁ ସାର୍। ଏ ଖାତା ଏବେ ତମର।
ଯା ଶଳା, ଆଜି ରାଧାକୁ ମୋର ମାନିବାକୁ ପଡିବ। ସେ ଶଳା ଗୋଷ୍ଠୀ ମାଷ୍ଟର ଯୋଉ ଆଇଛି, ତାକୁ ଏখানে ବାଉଳେଇକିରି ବିଦା କରିଦେଇ।
ଏଥର ରାଧା ମୋର ଯିବ କୁଆଡେ ଦେଖିବା। ଶଳା ରାଧା ତ ସେମିତି କାମ ଅଧା।
ରାଧା ମରିଗଲା।
ରାଧା
ରାଧା ମରିଯାଇଛି, ତା କାଗଜ ଚିରି ଯାଇଛି।
ରାଧା!
କିଛି ଖୋଜ ନା, କାଗଜ ଚିରି ଯାଇଛି, ଫୁତା ଫୁତା ହେଇଯାଇଛି, ତା ଧଳା କାଗଜ ମାଟିଆ ହେଇଯାଇଛି।
ତା କାଗଜ ଛିଣ୍ଡି ଯାଇଛି। ହଇରେ ଗୋଷ୍ଠୀ ମାଷ୍ଟର, ଆସିକି ଶଳା ମୋ ଘରେ ଆସି ମୋ ଗୋଷ୍ଠୀରେ ପୁରେଇଲୁ। ଆରେ କଣ ଭାବୁଛୁ ରେ? ଶଳା ମୋ ଗୋଷ୍ଠୀରେ ଆସି ପଡିଛୁ।
କୋଉ ସ୍ୱାମୀ?
ଭୁଲିଗଲ?
କୋଉଟା?
ସବୁ ପଛ କଥା ଗୁଡାକ, ସବୁ ବିଗତ ସ୍ମୃତି କଥା ସବୁ ଭୁଲିଗଲ?
କୁଆଡ଼େ?
ଆରେ, ଯେତେବେଳେ ମୁଁ ବ୍ରହ୍ମପୁର ଭୁବନେଶ୍ୱର ବସରେ ହେଲ୍ପରିଂ କରୁଥାଏ, ବସ୍ ଷ୍ଟାଣ୍ଡରେ ଯାଇକି ବ୍ରହ୍ମପୁରରେ ଯେତେବେଳେ ଲାଗିଯାଏ ବସ୍ ରାତି 11ଟା ବେଳେ, ମୁଁ ସେତେବେଳେ ହାଣ୍ଡିଆ ଟୋପା ପିଇବା ପାଇଁ ସେ ଝୁପୁଡ଼ି ବସ୍ତି ଆଡ଼କୁ ପଶିଯାଏ।
ତ କଣ ହେଲା?
ଗୋଟେ ମାଇପିଟେ ମୋ ହାତକୁ ହାଣ୍ଡିଆ ବେଲାଟେ ବଢ଼େଇ ଦିଏ। ତାପରେ ଚିରା ଫ୍ରକ ପିନ୍ଧିକିରି ଝିଅଟିଏ ପୋଡ଼ା ଶୁଖୁଆ ଖଣ୍ଡେ ଆଣି ମତେ ଧରେଇ ଦିଏ। ଚିନ୍ତା କର, ସେଇ ପୋଡ଼ା ଶୁଖୁଆ କତିରୁ ମୋର ଆରମ୍ଭ ହେଇଥିଲା ପ୍ରେମ କାହାଣୀ। ଆଉ ମତେ ସେ ପୋଡ଼ା ଶୁଖୁଆ ଖଣ୍ଡକ ଦଉଥିବା ଝିଅଟି ହଉଛି ଏଇ ରାଧା।
ପାଳନା।
ସତ ସତର ଜାଗା ଚିରିଛି।
ଆଚ୍ଛା।
ବିଶ୍ୱାସ କରିବେନି, ଏମିତି ଚିରା ଫଟା ଡ୍ରେସ୍ ପିନ୍ଧିଥାଏ, ତାକୁ ଦେଖିକି ମତେ ଲଜ୍ଜା ଲାଗିଲା। ମୁଁ କଣ କଲି, ଆମ ଡ୍ରାଇଭର ପାଖରୁ, ଆମ ଗାଡି ଡ୍ରାଇଭର ପାଖରୁ 70 ଟଙ୍କା ଆଣି ମୁଁ ଗଲି ନୂଆ ଟ୍ରକ କିଣିବା ପାଇଁ। ଟ୍ରକ କିଣିଲି, ନେଇକିରି ଝୁପୁଡ଼ି ପଡ଼ିଆ ଆଡ଼େ ମୁଁ ଅଗ୍ରସର ହେଲି। ହାଣ୍ଡିଆ ମୋହ ମୋହ ବାସ୍ନା ହଉଥାଏ, ତାଟିଆ ମେଲା ପଡୁଥାନ୍ତି, ହାଣ୍ଡିଆ ଥାଏ, ସ୍ତ୍ରୀ ଲୋକଟି ଠିଆ ହେଇଥାଏ, ହେଲେ ଶୁଖୁଆ କଞ୍ଚା ପଡ଼ିଥାଏ। ମତେ ଭାରି ଦୁଃଖ ଲାଗିଲା। ମୁଁ ପଚାରିଦେଲି, ମାଉସୀ, ଶୁଖୁଆ ଆଜି କାହିଁକି କଞ୍ଚା?
ପାଳନା।
ନା, ସେ ଘର ଭିତରୁ ସେ ଆୱାଜଟା ଆସିଲା, ମୁଁ ଆଜି ପଦାକୁ ଯାଇପାରିବିନି।
ଆରେ, କଣ ଏମିତି ଜାଗାରେ ଚିରିଛି ଯେ ସବୁ ପଦାକୁ ଆସିପାରିବ?
ନା।
ସେଠୁ?
ଭାରି ବାଧିଲା ମୋ ଛାତି।
ଧରିକି ନେଇଥିଲ ଯୋଉଟା?
ସାଙ୍ଗେ ସାଙ୍ଗେ ସେ ଫ୍ରକ ଖଣ୍ଡକ ନେଇକି ଝୁମ୍ପୁଡ଼ି ଘର ଭିତରକୁ ପଶିଗଲି। ହାତଟାକୁ ବଢେଇ ଦେଲି।
ଆଚ୍ଛା।
ଫ୍ରକ ଦଉ ଦଉ ହାତରେ ହାତ ନ ବାଜି ଓ ଜାଗାରେ ବାଜିଗଲା।
ଓହୋ, ତାହେଲେ ଇଏ ତ ଅନୁସନ୍ଧାନ ନାଟକ, ଏଇ ତ ଅନୁସନ୍ଧାନ ନାଟକ।
ସେଇଠୁ ହେଇଥିଲା ମୋର ପ୍ରେମ। କଣ ଅନୁସନ୍ଧାନ?
ଅଜାଗାରେ ବାଜିଗଲା ବୁଢାର ହାତ। ଏ ବଢିଆ ନାଟକଟା, ବଢିଆ।
ବେଶୀ କଥା କହୁଛନ୍ତି, ଅନେଇଲ ଠିଆ କରିଯିବ। 70 ଟଙ୍କିଆ ଫ୍ରକ ଦେଇଦେଇ କେତେ ଷ୍ଟାଇଲ ପୁରା ବର୍ଣ୍ଣନା କରିକିରି ଦଉଛନ୍ତି।
କାହିଁ 70 ଟଙ୍କା ହେଲାଣି, କଣ କମ ପୁଣି ଧାର କରିକି ଦେଇଥିବ।
ଏଠି ଅନେଇଲ, ଏଇ ଯୋଉ ଶାଢୀଟା ପିନ୍ଧି କେତେ ଟଙ୍କାର ଜାଣିଛ?
ହଁ, 350 400 ଭଳିଆ ହେଇଥିବ।
ବୋପା ଝିଅ ଦେଖିଥିଲ? ଏଇଟା ହଉଛି 7000 ଟଙ୍କା। ହଁ, କିଏ ଦେଇଥିଲା ଜାଣିଛ?
କିଏ ଦେଇଥିଲେ?
ଏ ଗୋଷ୍ଠୀ ସାର୍।
ନା, ସେ ଆକ୍ଚୁଆଲି କଥା କି ସେଠି ମୁଁ ବୋନସ୍ ପାଇଥିଲି ତ, ମୁଁ କହିଲି ମ୍ୟାଡ଼ାମକୁ ଦେଇଦେବି ଆଉ।
ଘରେ ଯୋଉ ଟିଭିଟା ଲଗେଇଛି, ତାକୁ କିଏ ଦେଇଥିଲା ଜାଣିଛ?
ହଁ,
କିଏ?
ଏ ଗୋଷ୍ଠୀ ସାରେ।
ଟିଭିଟା ମୁଁ ଲଗେଇଛି, ଲଗେଇଛି।
ହଁ, ସେଇଟା ମୁଁ ଦେଖୁଛି।
ହଁ,
ଯୋଉଟା ଦେଖୁଛ, ଘରେ ଯୋଉ ଏସି ଲଗେଇଛି ତାକୁ କିଏ ଦେଇଥିଲା ଜାଣିଛ?
ହଁ, ଇଏ
ଏ ଗୋଷ୍ଠୀ ସାରେ।
ସେ ଏସିଟା ବି ମୁଁ ଲଗେଇଛି, ମୁଁ ଲଗେଇଛି।
ହଁ, ଏତେ ଲଗେଇଲଣି?
ହଁ
ହେଲେ ସବୁ ହେଲା ଯେ ଗୋଟାଏ ଜିନିଷ କିନ୍ତୁ ଅଭାବ ରହିଗଲା।
ହଁ, କିସ ଭାଇ, ଭାଇ କିସ ହେଇଛି?
କୋଉଥିରେ ଅଭାବ ହେଇଗଲା?
ଆଉ ତମେ ଚୁପ୍ କର। 7 ବର୍ଷ ହେଲାଣି ବାହା ହେଲାଣି,
ହଁ,